ମୌସୁମୀ ଆସିବାକୁ ବାଟ ସଫା। ମେ 20ରେ ବର୍ଷାର ଆଗମନ। ଆଣ୍ଡାମାନରେ ପହଞ୍ଚିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଭାରତୀୟ ଭୂଖଣ୍ଡରେ ପ୍ରବେଶ କରିବାକୁ ଯାଉଛି। ମେ 20 ସୁଦ୍ଧା ଆଣ୍ଡାମାନ ସାଗର ଓ ଦକ୍ଷିଣ ବଙ୍ଗୋପସାଗରରେ କିଛି ଅଂଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ମେ 14ରୁ 20 ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହିତ ବର୍ଷାର ପରିମାଣ ବଢ଼ିବ। ଏହା ମୌସୁମୀ ଆଗମନ ପାଇଁ ପରିବେଶକୁ ସମ୍ପୂର୍ଣ୍ଣ ଅନୁକୂଳ କରିବ। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଲଘୁଚାପ କ୍ଷେତ୍ର 14ରୁ 15 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବା ସହିତ ମୌସୁମୀ ବାୟୁକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଆଣ୍ଡାମାନ ସମେତ ତାମିଲନାଡୁ ଓ କେରଳର କିଛି ଅଂଶରେ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଆଣ୍ଡାମାନରେ ମୌସୁମୀ ଛୁଇଁବା ପରେ ଏହା କେରଳ ଅଭିମୁଖେ ଯାତ୍ରା କରିବ। ତେବେ ସାଧାରଣତଃ ଜୁନ୍ 1 ତାରିଖରେ ଏହା କେରଳ ଉପକୂଳ ଛୁଇଁଥାଏ। ଯଦି ଲଘୁଚାପ ସୃଷ୍ଟି ପ୍ରକ୍ରିୟା ଶୀଘ୍ର ହୁଏ, ତେବେ ମେ 20 ପୂର୍ବରୁ ମଧ୍ୟ କେତେକ ସ୍ଥାନରେ ମୌସୁମୀ ପ୍ରବେଶ କରିପାରେ। ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୌସୁମୀ ଆସିବାକୁ ଗୋଟେ ପ୍ରକାର ବାଟ ସଫା। ସାଧାରଣତଃ ଜୁନ୍ 1ରେ ଆମେ ଦେଖିଥାଉ କେରଳ ଉପକୂଳ ଛୁଇଁଥାଏ ମୌସୁମୀ, କିନ୍ତୁ ଏଥର ଆଗୁଆ ଆସିବ କି, ଇଏ ଅନୁମାନ ବର୍ତ୍ତମାନ କରାଯାଉଛି?
ନମସ୍କାର। ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ପାଣିପାଗ ରହିଛି ସେଇଟା ଆପଣଙ୍କର ସୁହାଉଛି। ଆପଣଙ୍କର ପଶ୍ଚିମା ତରଙ୍ଗାୟିତ ବାୟୁ, ଯୋଉଟା କି ୱେଷ୍ଟର୍ଲି ୱିଣ୍ଡ ବ୍ରଷ୍ଟ କହୁଛେ, ସେଇଟା ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ସକ୍ରିୟ ଅଛି ଏବଂ ଆଗାମୀ ଦିନ ଅର୍ଥାତ୍ 15-16 ପରେ ଆହୁରି ସକ୍ରିୟ ହେବା ସହ ଆପଣଙ୍କର 17 କିମ୍ବା 18 ତାରିଖ ବେଳକୁ ମେ ବି ଆପଣଙ୍କର ଯୋଉ ରହିଛି ଦକ୍ଷିଣ ଆଣ୍ଡାମାନ ସାଗର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏବଂ ସାଧାରଣତଃ ଯଦି ଆପଣ ଦେଖିବେ, ନର୍ମାଲ ମନସୁନ ଅନସେଟ୍ ଆଣ୍ଡାମାନ ସାଗର ପାଇଁ ଥାଏ 20 ତାରିଖ ଏବଂ ତାର ମେ ବି ଗୋଟେ 2ରୁ 3 ଦିନ ପୂର୍ବରୁ ଆପଣଙ୍କର ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗରକୁ ପ୍ରବେଶ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଏବଂ ସମାନ ସମୟରେ ଯଦି ଦେଖିବେ, ଭାରତ ଭୂଖଣ୍ଡ ପାଇଁ ମଧ୍ୟ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଯୋଉ ଲଘୁଚାପଟି ସକ୍ରିୟ ଅଛି ବଙ୍ଗୋପସାଗରରେ, ସେଇଟା ଯେହେତୁ ମୌସୁମୀ ବାୟୁ ବହୁତ ବେଶୀ ଶକ୍ତିଶାଳୀ ହେବ ନାହିଁ, ଗୋଟେ ସୁଦୃଶ ଲଘୁଚାପରେ ହିଁ ସୀମିତ ରହିପାରେ ଏବଂ ସେଇଟା ଆପଣଙ୍କର ମେ ବି ଆମେ କହିପାରିବା କିଛି ପରିମାଣରେ ଯୋଉ ମୌସୁମୀ ବାୟୁକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିପାରେ। ଏବଂ ଆମେ ଯଦି କେରଳ କଥା ଦେଖିବା, କେରଳରେ ମଧ୍ୟ ଆପଣଙ୍କର ସମାନ ସ୍ଥିତି ରହୁଛି। ମେ ବି ଗୋଟେ 2 ଦିନ ଆଗୁଆ ସଅଳ ଆସିପାରେ ମୌସୁମୀ ଯୋଉଟା, କିନ୍ତୁ କେରଳ ପାଇଁ ଆମକୁ ଆହୁରି 2-4 ଦିନ ୱେଟ୍ କରିବାକୁ ପଡିବ। ଯେତେବେଳେ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ, ତାପରେ ହିଁ ଆମେ କେରଳ କଥା କହିପାରିବା, ଯୋଉଟା କି ଆମେ କହୁଛୁ ଭାରତ ଭୂଖଣ୍ଡରେ କେବେ ଆପଣଙ୍କର ମୌସୁମୀ ବାୟୁ ଅନସେଟ୍ କରିବ। କିନ୍ତୁ ଗୋଟେ ଜିନିଷ ହଉଛି କି ଆପଣଙ୍କର ମୌସୁମୀ ଅନସେଟ୍ କଲେ ମଧ୍ୟ ଯଦି ଆପଣ ଦେଖିବେ, ଚଳିତ ବର୍ଷ ଯେହେତୁ ଏଲିନୋର ଇମ୍ପାକ୍ଟ ରହିବ ଏବଂ କେବଳ ଏଲିନୋ ନୁହେଁ, ଚଳିତ ବର୍ଷ ସୁପର ଏଲିନୋ ହଉଛି, ଯୋଉଟା କି ଆପଣଙ୍କର କିଛି ପରିମାଣରେ ଆପଣଙ୍କର ମୌସୁମୀର ଯୋଉ ବର୍ଷାର ପରିମାଣକୁ ପ୍ରଭାବିତ କରିବା ସହ କିଛି କିଛି ଅଞ୍ଚଳରେ ଆପଣଙ୍କର ଯୋଉ ଗଜା ମରୁଡି କହୁଛେ, ସେଇ ଟାଇପର ସିଚୁଏସନ ମଧ୍ୟ ଚଳିତ ବର୍ଷ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଏବଂ ଯୋଉ ରେନଫଲ ପ୍ୟାଟର୍ନ ରହିଛି, ଯେମିତିକି ଆପଣଙ୍କର ଯଦି ଦେଖିବେ, ସବୁ ଅଞ୍ଚଳରେ ବିସ୍ତାରିତ ପରିସରରେ ଆପଣଙ୍କର ଭଲ ବର୍ଷା ନାହିଁ। କୋଉଠି ଯଦି ଆପଣ ଦେଖିବେ, କୋଉଠି ବେଶୀ ବର୍ଷା ହେଲା ବେଳେ କୋଉଠି କମ ବର୍ଷା ହେବାର ଚଳିତ ବର୍ଷ ପାଇଁ ଯୋଉ ପୂର୍ବାନୁମାନ ରହୁଛି, ଏଇପରି ଭାବେ ରହିପାରେ। କିନ୍ତୁ ଗୋଟେ ଭଲ ସୂଚନା କି ଆପଣ ଯେହେତୁ ପଜିଟିଭ ଆଇଓଡି ଯୋଉଟା ଆମର ଇଣ୍ଡିଆନ ଓସେନ ଡାଇପୋଲରେ ଡେଭଲପ କରୁଛି, ସେଇଟା ଏଲିନୋର ପ୍ରଭାବକୁ କିଛି ପରିମାଣରେ ପ୍ରଶମିତ କରିବ, କିନ୍ତୁ ଫିର ବି ମୌସୁମୀ
ନଜର ରହିବ ଇଏ ପୁରା ସ୍ଥିତି ଉପରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ସବିଶେଷ ଆଲୋଚନା କରୁଥିଲେ।